ଦାଦନମୁକ୍ତ ଓଡ଼ିଶା, ପେଟ ଓ ପାଟକୁ ପାଣି, ପ୍ରାକୃତିକ ସଂପଦର ସୁବିନିଯୋଗ, ନୂଆ ପିଢ଼ିର ଶିଳ୍ପ ସ୍ଥାପନ, ଏସବୁ ମୋହନ ସରକାର ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି କେତେ ଶୀଘ୍ର ପାଳନ କରିବ ରାଜ୍ୟର ନୂଆ ବିଜେପି ସରକାର? ସେପଟେ ସତ୍ତା ପରିବର୍ତ୍ତନ କରିଥିବା ଭୋଟର ବି ଅନେଇ ବସିଛନ୍ତି ସରକାରଙ୍କ ନିଷ୍ପତ୍ତିକୁ। ଅର୍ଥନୀତି ବିଶାରଦଙ୍କର ମତ, ଗଲା 24 ବର୍ଷର ସ୍ଥିର ସରକାରରେ ବିକାଶ ଧାରା ଯେଉଁଭଳି ବଢ଼ିବା କଥା ତାହା ହୋଇପାରିନି। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଇଛି। ବହୁ ସରକାରୀ ପଦବୀ ଫାଙ୍କା ପଡ଼ିଥିଲେ ବି ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ନ ପାଇ କାମଧନ୍ଦା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଜଳସେଚନ ସୁବିଧା ନଥିବାରୁ କୃଷିକ୍ଷେତ୍ର ଉଜୁଡ଼ିଗଲାଣି। ଖଣି ଇସ୍ପାତକୁ ଛାଡ଼ିଦେଲେ ନୂଆ ପିଢ଼ିର ଶିଳ୍ପ ସ୍ଥାପନ ହୋଇପାରିନି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଢେର ସୁଯୋଗ ଥିଲେ ବି ସୁଧୁରିନି ସ୍ଥିତି। ନୂଆ ସରକାରଙ୍କ ପାଇଁ ସର୍ବାଧିକ ଆହ୍ୱାନପୂର୍ଣ୍ଣ ହେବ ଏସବୁ କ୍ଷେତ୍ରର ବିକାଶ।
ଲୋକମାନଙ୍କର ଯେଉଁ ସମସ୍ୟା, ତାକୁ ଠିକ୍ ଭାବରେ ଯଦି ସରକାର ହୃଦୟଙ୍ଗମ କରିବେ ଏବଂ ତାକୁ ଗୋଟେ ଖୁବ୍ ଜଲ୍ଦି ଏଗୁଡ଼ିକର ସମସ୍ୟାର ସମାଧାନ କରିବେ ଏବଂ ଦୀର୍ଘମିଆଦୀ ଯୋଜନା ମଧ୍ୟ କରିବେ, ବଡ଼ ଅପରଚ୍ୟୁନିଟି ହେବ ଏ ସରକାର ପାଇଁ, ଯେଉଁଟାକି ଦେଖେଇ ପାରିବେ ଯେ ଖୁବ୍ କମ୍ ସମୟରେ ସେମାନେ ଗୋଟେ 25 ବର୍ଷର ସରକାର ଯେଉଁଟା କରିପାରିନଥିଲା, ତାକୁ ଠିକ୍ ଭାବରେ ଆଗକୁ ନେଇପାରୁଛନ୍ତି ଏବଂ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି।
ରାଜସ୍ୱ ବଳକା ଓଡ଼ିଶାରେ ଅର୍ଥର ଅଭାବ ନାହିଁ କି ବାହ୍ୟ ଋଣ ବୋଝ ବି ନାହିଁ। ଆଉ ଅର୍ଥ ବିଭାଗ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଶା କରାଯାଉଛି ଖୁବ୍ ଶୀଘ୍ର ବଜେଟ୍ରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ତେବେ ନୂଆ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ସରକାର ଅମଳରେ ଲାଗୁ ହୋଇଥିବା ଲୋକାଭିମୁଖୀ ଯୋଜନାଗୁଡ଼ିକୁ କିଭଳି କରିବେ ପରିଚାଳନା। ପୂର୍ବ ସରକାରର ପୁରୁଣା ସ୍କିମ୍ ବନ୍ଦ କରି ନିଜସ୍ୱ ନୂଆ ସ୍କିମ୍ ବି ଆଣିପାରନ୍ତି ମୋହନ ସରକାର। ଏମିତି ସ୍ଥିତିରେ ଯଦି କାଳିଆ ଓ ବିଏସ୍କେୱାଇ ଭଳି ଯୋଜନାକୁ ଚାଲୁ ରଖି ନୂଆ ସ୍କିମ୍ ଆଣନ୍ତି, ହୁଏତ ରାଜ୍ୟ ପୁଣି ଥରେ ଅର୍ଥ ସଙ୍କଟ ଭିତରକୁ ଚାଲିଯାଇପାରେ।
ଯେଉଁ ସ୍କିମ୍ ଗୁଡ଼ିକ ଗଲା ସରକାର ସବୁ ତିଆରି କରିକିରି ଚଲେଇ ରଖି ଯାଇଛନ୍ତି, ସେ ସ୍କିମ୍କୁ ବନ୍ଦ ନ କଲେ ଏମାନେ ନୂଆ ସ୍କିମ୍ କରିବା ପାଇଁକି ୟାଙ୍କ ପାଇଁକି ଆର୍ଥିକ ବୋଝ ୟାଙ୍କ ଉପରେ ପଡ଼ିବ। ନୂଆ ସ୍କିମ୍ କଲେ ବୋଝ ଆସିବ। ଏଣୁ ପୁରୁଣା ସ୍କିମ୍ ଗୁଡ଼ିକ ବନ୍ଦ କରିବେ, ସନ୍ତୁଳିତ ଭାବରେ ବନ୍ଦ କରିବେ। ତାକୁ ଆକୁ ବନ୍ଦ କଲାବେଳେ ତାକୁ କେମିତି ଭାବରେ କେତେଦିନ ଚଳେଇବେ, ଏ କଥା କରିବା ପାଇଁକି ଏଇ ଚ୍ୟାଲେଞ୍ଜ ଗୁଡ଼ିକୁ ସେ କେମିତି ଭାବରେ ନେବେ।
ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ରଖିଛୁ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ ହେବ। ମୋର ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଅର୍ଥର ଅଭାବ ରହିବ ନାହିଁ। ଆମେ ସମସ୍ତେ ମିଶିକି ଆମ ଜନତାଙ୍କ ପାଖକୁ ଯିବୁ, ତାଙ୍କର ସେବା କରିବୁ ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ଆମେ ଗ୍ରାସରୁଟ୍ରେ କାମ କରିବୁ ଯାଇ।
ଏବେ ଅପେକ୍ଷା ନୂଆ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟକୁ। ଏ ବଜେଟ୍ ହିଁ ସ୍ପଷ୍ଟ କରିବ ଆଗକୁ କିଭଳି ଜାରି ରହିବ ରାଜ୍ୟର ବିକାଶ ଧାରା। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।